ସରିଯିବ ଧୋନୀଙ୍କ ଯୁଗ। ଆଇପିଏଲ୍ 2026 ହେବ ଶେଷ ସିଜିନ୍। ଏହି ବଡ଼ କ୍ରିକେଟର ଖୋଲିଦେଲେ ଧୋନୀଙ୍କ ଆଗାମୀ ପ୍ଲାନ୍। ଏମ୍ଏସ୍ ଧୋନି ଆଇପିଏଲ୍ 2026 ପରେ ଅବସର ନେବେ। ଗତ 3-4 ବର୍ଷ ଧରି ତାଙ୍କ ଅବସରକୁ ନେଇ ସମାନ ଆଲୋଚନା ହେଉଥିଲେ ମଧ୍ୟ ଏଥର ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଖେଳାଳି ରବିନ ଉଥାପା ଏହାକୁ ନିଶ୍ଚିତ କରିଛନ୍ତି। ଆଇପିଏଲ୍ 2026 ପାଇଁ ହୋଇଥିବା ମିନି ନିଲାମରେ ଚେନ୍ନାଇ ସୁପର କିଙ୍ଗସ୍ ଯୁବ ଖେଳାଳିଙ୍କ ଉପରେ ଜୋର ଦେଇଥିଲା। ସିଏସ୍କେ ଦୁଇ ଜଣ ଅନକ୍ୟାପ୍ ଖେଳାଳିଙ୍କ ପାଇଁ 28 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ସେମାନେ କାର୍ତ୍ତିକ ଶର୍ମାଙ୍କୁ 14 କୋଟି 20 ଲକ୍ଷ ଏବଂ ପ୍ରଶାନ୍ତ ବୀରଙ୍କୁ 14 କୋଟି 2 ଲକ୍ଷରେ କିଣିଥିଲେ। ଉଭୟଙ୍କ ମୂଳ ମୂଲ୍ୟ 30 ଲକ୍ଷ ଥିଲା। ପୂର୍ବତନ କ୍ରିକେଟର ରବିନ ଉଥାପା କହିଛନ୍ତି, ଏହି ସିଜନ ପରେ ଧୋନୀଙ୍କ ଯୋଜନା ବିଷୟରେ ଆଉ କୌଣସି ସନ୍ଦେହ ରହିବା ଉଚିତ ନୁହେଁ। ଧୋନୀଙ୍କ ଅବସର ବିଷୟରେ ଉଥାପା କ'ଣ କହିଥିଲେ? ଇନସାଇଡ୍ ସ୍ପୋର୍ଟସ ଅନୁଯାୟୀ, ଜିଓ ହଟଷ୍ଟାରରେ ଆଇପିଏଲ୍ ନିଲାମର କଭରେଜ ସମୟରେ ରବିନ ଉଥାପା କହିଥିଲେ, "ମୁଁ ଭାବୁଛି ସବୁ କିଛି ସ୍ପଷ୍ଟ। ଏହା ସ୍ପଷ୍ଟ ଭାବରେ ଏମ୍ଏସ୍ ଧୋନୀଙ୍କର ଶେଷ ସିଜନ ହେବାକୁ ଯାଉଛି। ଏବେ ସେ ଆଉ ଏକ ବର୍ଷ ଖେଳିବେ କି ନାହିଁ, ସେ ବିଷୟରେ କୌଣସି ଅନୁମାନ କିମ୍ବା ଅନୁମାନ ନାହିଁ। ସେ ଆସନ୍ତା ବର୍ଷ ଖେଳିବା ପରେ ଅବସର ନେବେ।" ଆଇପିଏଲ୍ ନିଲାମ ପାଇଁ ଚେନ୍ନାଇ ସୁପର କିଙ୍ଗସର ଆଭିମୁଖ୍ୟକୁ ବିଚାରକୁ ନେଇ ରବିନ ଉଥାପା ବିଶ୍ୱାସ କରନ୍ତି ଯେ ଏହା ଧୋନୀଙ୍କର ଶେଷ ସିଜନ ହେବ। ଏକଦା ଅଭିଜ୍ଞତାକୁ ପସନ୍ଦ କରୁଥିବା ସିଏସ୍କେ ଏଥର ଯୁବ ଖେଳାଳିଙ୍କ ଉପରେ ନଜର ରଖିଛି, ସେମାନଙ୍କ ଉପରେ ବହୁ ଖର୍ଚ୍ଚ କରିଛି।